ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଗତ ଦିବସରେ ଆମେ ଯେଉଁ ଚର୍ଚ୍ଚା କରିଥିଲେ ସୁନ୍ଦର ବାସ୍ତୁଶାସ୍ତ୍ର ଅନୁସାରେ ଟିପ୍ସଟାକୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନିଜ ଭାଗ୍ୟକୁ ନିଜେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଟିପ୍ସ, ନିଜ ହାତରେ ନିଜ ଭାଗ୍ୟ ବଦଳାନ୍ତୁ। ତାହେଲେ କ'ଣ ନିଜ ହାତରେ ନିଜ ଭାଗ୍ୟ ବଦଳାଇବେ? ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଯେକୌଣସି ଦିଗରେ ଥାଉ ନା କାହିଁକି, ପୂର୍ବ ଦିଗ ଯଦି ବ୍ୟାକ୍ ସାଇଡ଼୍ରେ ଅଛି, ଆପଣ ଦକ୍ଷିଣ ପୂର୍ବ, ଦକ୍ଷିଣ ଉତ୍ତର ଏବଂ ପଶ୍ଚିମ ଦିଗରେ ଆପଣ ମୁଖ୍ୟ ଦ୍ୱାର ଥାଇପାରେ, କିନ୍ତୁ ପୂର୍ବ ଦିଗରେ ନଥାଏ। ଯଦି ପୂର୍ବ ଦିଗର ଆପଣ ଅଳିଆ ଆବର୍ଜନା ପକାଇ ରଖୁଛନ୍ତି ବା କୌଣସି ପଥରର ଭାର ଦେଇ ରଖୁଛନ୍ତି ବା କୌଣସି ଧ୍ୟାନ ଦେଉନାହାନ୍ତି, କେୟାରଲେସ୍ ହେଇ ଅଛନ୍ତି, ଅଳନ୍ଦୁ ଲାଗୁଛନ୍ତି, ଘରର ବାହାର ପଟ କଥା କହୁଛି ଆଜ୍ଞା, ପୂର୍ବ ଦିଗରେ ଇନ୍ଦ୍ରର ଦେବତା ଆପଣ ପୋଜିସନ୍ ପ୍ରମୋସନକୁ ନଷ୍ଟ କରିବ, ଆପଣ ରାଜସମ୍ମାନକୁ ନଷ୍ଟ କରିବ, ପଦ ପଦବୀକୁ ନଷ୍ଟ କରିବ, ଅସନ୍ତୁଷ୍ଟତା କ୍ରିଏଟ୍ କରିବ। ସୂର୍ଯ୍ୟ ଆକ୍ଟିଭିଟିର ମାଲିକ, ଆପଣ ଘରରେ ଆକ୍ଟିଭିଟି ଦେଖାଦେବ ନାହିଁ। ଆପଣ ଘର ଭିତରେ ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବନି, ନଷ୍ଟ କରିବ, ସମ୍ମାନକୁ ନଷ୍ଟ କରିବ। ସଦା ସର୍ବଦା ପୂର୍ବ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ସୁଖ ପାଇବାର ଅଛି, ଶାନ୍ତି ପାଇବାର ଅଛି, ସମୃଦ୍ଧି ପାଇବାର ଅଛି, ତାହେଲେ ପୂର୍ବ ଦିଗରେ ଯଥେଷ୍ଟ ସ୍ପେସ୍ ରଖନ୍ତୁ। ବରଂ ଘର ଛୋଟିଆଟେ ହେଉ, ଆପଣ କିଏ କହୁଥିଲା 1000 ସ୍କୋୟାର ଫୁଟରେ ଆପଣଙ୍କ ଜାଗା ନେଇ ଘର କରିବା ପାଇଁ? ଯଦି 1000 ସ୍କୋୟାର ଫୁଟରେ ଆପଣ ଜାଗା ନେଉଛନ୍ତି, ଆପଣ ଘର ତିଆରି କରିବା ପାଇଁ ଆପଣ 600ରେ ତିଆରି କରନ୍ତୁ, 500ରେ ତିଆରି କରନ୍ତୁ, କିନ୍ତୁ ଇଷ୍ଟକୁ ନଷ୍ଟ କରନ୍ତୁନି। ଇଷ୍ଟକୁ କେବେ ନଷ୍ଟ କରିବେନି। କାରଣ ପୂର୍ବ ଆପଣ ଯଦି କିଙ୍ଗ ହେବାର ଅଛି, ଆପଣ କିଛି କରିବାର ଅଛି, କିଛି ଫ୍ୟୁଚର ପ୍ଲାନିଂ କରିବାର ଅଛି, କିଛି ଶକ୍ତିଶାଳୀ ହେବାର ଅଛି, କିଛି ଉନ୍ନତି କରିବାର ଅଛି, କିଛି ଅର୍ଥନୈତିକ କ୍ଷେତ୍ର ପ୍ରାପ୍ତି ହେବାର ଅଛି, ତାହେଲେ ଆପଣ ପୂର୍ବ ଦିଗକୁ ସମ୍ଭାଳନ୍ତୁ ପ୍ଲିଜ୍। ପୂର୍ବ ଦିଗକୁ ସଦା ସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ପୂର୍ବ ଦିଗରେ ମନେ ରଖିବେ, ଯେଉଁ 2 ଫୁଟ, 4 ଫୁଟ, 6 ଫୁଟ ଜାଗା ଆପଣ ଅଧିକରୁ ଅଧିକ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯାହାର 3 ଫୁଟ, 2 ଫୁଟ, 2.5 ଫୁଟ ଜାଗା ଅଛି, ମନେ ରଖିବେ ପୂର୍ବ ଦିଗରେ କେବେ ବି ଆପଣ ଯେମିତି ସପୋଜ ଓଳି ମୂଳରେ କେବେ କୌଣସି ତୁଳସୀ ଗଛ ଲଗେଇବେନି, କୌଣସି ଫୁଲ ଗଛ ଲଗେଇବେ ନାହିଁ। ବା ଛାତରୁ ପାଣି ପଡ଼ି ଯଦି ସେ ଫୁଲ ଗଛ ଉପରେ ପଡ଼େ ବା ତୁଳସୀ ଗଛ ଉପରେ ପଡ଼େ, ବା ଆପଣଙ୍କର ଆଜବେଷ୍ଟ ଘର ଅଛି, ଚାଳ ଘର ଅଛି ବା ଛାତ ଘର ଅଛି, ଆଉ ତ କୋଉଥିରେ ତିଆରି ହେଉନି, ଛାତ ଘର ଅଛି, ତାହେଲେ ଏଇ ଘରରୁ ଯେତେବେଳେ ବର୍ଷା ଦିନରେ ପାଣି ପଡ଼େ, ପାଣି ପଡ଼ିକି ଛିଟିକି ଯେତେବେଳେ ତୁଳସୀ ଗଛ ମୂଳରେ ପଡ଼େ ବା ଫୁଲ ଗଛରେ ପଡ଼େ, ନିଶ୍ଚିତ ରୂପରେ ଆପଣଙ୍କ ଘରୁ ଦାରିଦ୍ରତା, ଋଣ ଏବଂ ରୋଗ କ୍ରିଏଟ୍ କରିବ। ମନେ ରଖିଥାନ୍ତୁ। ପୂର୍ବ ଦିଗ କଥା କହୁଛି ଆଜ୍ଞା, ଦକ୍ଷିଣ ପଶ୍ଚିମ ଉତ୍ତର ବାକି ଅଛି, ପୂର୍ବ ଦିଗ କଥା କହୁଛି। ତାହେଲେ ପୂର୍ବ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ମନେ ରଖିଥିବା ଦରକାର, ଯଦି ଆପଣ 2.5 ଫୁଟ, 3 ଫୁଟ ଜାଗା ଅଛି, ଆପଣ କୌଣସି ଗଛ ଲଗାନ୍ତୁନି, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ସଦା ସର୍ବଦା, ସଦା ସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। କିଛି ଗଛ ଲଗେଇବା ଆବଶ୍ୟକତା ନାହିଁ। ଯଦି ପାରୁଛନ୍ତି ଦୁବ ଘାସ ଲଗେଇ ଦିଅନ୍ତୁ। ଆଜିର ଟିପ୍ସ କ'ଣ ଲଗେଇବେ ଆଜ୍ଞା? ଦୁବ ଘାସ, ଗ୍ରାସ। କାରଣ ଶାସ୍ତ୍ରରେ ଅଛି, ବେଦ କର୍ମକାଣ୍ଡରେ ଅଛି, କାଣ୍ଡାତ କାଣ୍ଡାତ ପରରୋହନ୍ତି ପରୁକା ପରୁକସ୍ମରି ଏବାନ ଦ୍ରୁପେ ପ୍ରଥମ ସହସ୍ରେଣ ସତେନ ଚହ। ଯଦି ଦୁବା ଲଗାଉଛନ୍ତି ପୂର୍ବ ଦିଗରେ, ନିଶ୍ଚିତ ଆପଣ ଦୁଃଖ ଦୂର ହେବ, ସଫଳତା ଦେଖାଦେବ, ଉନ୍ନତିରୁ ଉନ୍ନତି ଲାଭ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ପୁନଶ୍ଚ ଜାଣିବା ଆସନ୍ତାକାଲି ଆଠାରୁ ସୁନ୍ଦର ଟିପ୍ସଟେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ, 12ଟି ରାଶିର ରାଶିଫଳ ବିଷୟ। 19 ସେପ୍ଟେମ୍ବର 2022 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଆର୍ଦ୍ରା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତତ୍ ବ୍ୟତୀତ ସାୟಂ 2ଟା 43 ମିନିଟ୍ ଠାରୁ 5ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା। କନ୍ୟା ରାଶି ପୁରୁଷ ଓ ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରମୋସନ, ପୋଜିସନ୍ ବା କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ସନ୍ଦେହ ତାର ଭିତରେ ରହିବା ଉଚିତ ନୁହେଁ। ସବୁବେଳେ ପାଇଁ ପଜିଟିଭ୍ ଥଟ୍ ନିଅନ୍ତୁ। ମାତା ପିତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଗମନ କରନ୍ତୁ, ସଫଳତା ମିଳିବ। ଆଜି lucky number 7, lucky colours grey and silver, lucky direction south। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରିବାରରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଏତଦ୍ ବ୍ୟତୀତ ଟିକେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହୁଅନ୍ତୁନି, ସେଲ୍ଫିସ୍ ହୁଅନ୍ତୁନି। ଆଜିର lucky number 4, lucky colours grey and black, lucky direction south west। Gayatri ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି ଏବଂ ଜଲ୍ଦବାଜି ହେବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, କାହାରି ରିସ୍କ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିର କାର୍ଯ୍ୟ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ପ୍ରାପ୍ତି ହେବ। ଆଜି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, ସାବଧାନ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତ ସହିତ ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ସେଭଳି ବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର ଭାଇ ଭଉଣୀକି ନେଇ ଯଥେଷ୍ଟ ଆନନ୍ଦିତ ଆଜି ମଧ୍ୟ ହେବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଏତ ସହିତ ମହାଦେବଙ୍କ ମନ୍ଦିରରେ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ମା ପାର୍ବତୀଙ୍କୁ ଆଜି ମନ୍ଦାର ପୁଷ୍ପ ଦୁର୍ବା ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ତାହେଲେ ପ୍ରମୋସନ, ପୋଜିସନ ଏବଂ ଇନକ୍ରିମେଣ୍ଟରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆଜି ଆବଶ୍ୟକତା ଅଛି। ପୋଜିସନ, ପ୍ରମୋସନ ମଧ୍ୟ ପ୍ରାପ୍ତି ହେବାର ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ନୂତନ କାର୍ଯ୍ୟ କରିବାର ଅଛି ବା କୌଣସି ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ କୌଣସି ଦୂରଯାତ୍ରା କରିବାର ଅଛି ବା କୌଣସି କାର୍ଯ୍ୟ କରୁଛନ୍ତି, ଆଜି ଲାଭବାନ ହେବେ। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରନ୍ତୁ। କିଛି ଦକ୍ଷିଣା ଦାନ କରନ୍ତୁ, କିଛି ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ପାରିବାରିକ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ, କିନ୍ତୁ ମନେ ରଖିଥିବା ଦରକାର, ପାର୍ଟନରସିପ୍ ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ନୂତନ ବନ୍ଧୁ ମିତ୍ରର ସପୋର୍ଟ ମିଳିବ। ପତ୍ନୀଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦ ପ୍ରାପ୍ତି ଅଛି, କିନ୍ତୁ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷକୁ ମ୍ୟାନେଜମେଣ୍ଟ କରିବାର ଶକ୍ତି ରଖିବା ଆବଶ୍ୟକତା ଅଛି। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ମନକୁ ଶାନ୍ତି ରଖନ୍ତୁ। ପତି ପତ୍ନୀ ମଧ୍ୟରେ ସନ୍ତୁଷ୍ଟି ଜାଗ୍ରତ ରଖନ୍ତୁ। କୌଣସି ଛନ୍ଦ କପଟ ମାୟା ଭିତରେ ପ୍ରବେଶ କରିବା ଉଚିତ ନୁହେଁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଅଧିକ ଆନନ୍ଦ ଏବଂ ସଫଳତା ନିଶ୍ଚିତ ପ୍ରାପ୍ତି ହେବ।
କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବହୁତ ବଢ଼ିଆ ରହିବ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଦୂରରୁ ଆଜି କିଛି ଶୁଭ ଖବର ପ୍ରାପ୍ତି ଅଛି, କିନ୍ତୁ ସନ୍ଦେହତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି, କିନ୍ତୁ ମାନସିକ କ୍ଷେତ୍ରରେ ସଦାସର୍ବଦା ଆକ୍ଟିଭ ରୁହନ୍ତୁ। କାର୍ଯ୍ୟକ୍ଷେତ୍ର ପ୍ରତି ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କିଛି କିଛି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆଜି ଓଲଟାପଲଟା ହେଇପାରେ, ସଫଳତା ମଧ୍ୟ ହେଇପାରେ, ବିଫଳତା ମଧ୍ୟ ହେଇପାରେ। ଟିକେ ସାବଧାନ ରହିବେ କାଲକୁଲେସନ୍ ଭିତରେ। ଆଜି lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ, ଦୁର୍ବା ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ତଥାପି ନିଜର ମାନସିକ ମେମୋରି ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଏ କ'ଣ କରୁଛି, କିଏ କ'ଣ କରୁନାହିଁ, ତା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, କିନ୍ତୁ ଆଗ୍ରେସିଭ ହେବା ଉଚିତ ନୁହେଁ। ଫ୍ୟାସିଲିଟି ଦିଅନ୍ତୁ, ଅପେକ୍ଷା କରନ୍ତୁ, ସଫଳତା ପ୍ରାପ୍ତି ଅଛି। ଆଜିର lucky numbers 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ସ୍କୁଲ ଏଜୁକେସନ୍ କ୍ଷେତ୍ରରେ ଯଥେଷ୍ଟ ଫଳପ୍ରଦ ଘଟିବ। ଏତଦ୍ ବ୍ୟତୀତ କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଲୋନ୍ ବା କୌଣସି ନୂତନ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରୁଥିଲେ ଆଜି କରନ୍ତୁ, ଲାଭବାନ ହେବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।